ବରିଷ୍ଠ ସାମ୍ବାଦିକ ତଥା ଖ୍ୟାତନାମା ଲେଖକ ରୁବେନ୍ ବାନାର୍ଜୀଙ୍କ ପୁସ୍ତକ। 2024 ନିର୍ବାଚନ ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସଂଶୋଧିତ ଜୀବନୀ ଉପରେ ଆଧାରିତ ଜୀବନୀ ପୁସ୍ତକ ଉନ୍ମୋଚିତ କରିଛନ୍ତି ରୁବେନ୍, ଯେଉଁଥିରେ ପାଣ୍ଡିଆନଙ୍କ ଆବିର୍ଭାବ ଏବଂ ଦବଦବା ଉପରେ ପାଣ୍ଡିଆନ ପଜଲ ଶୀର୍ଷକ ବଡ଼ ଅଧ୍ୟାୟରେ ଏ ବହିରେ ଅଛି। 2018 ପରେ ପାଣ୍ଡିଆନଙ୍କ ପ୍ରଭାବ ଅଧିକ ବଢ଼ିଥିଲା। ପାଣ୍ଡିଆନଙ୍କ ଆବିର୍ଭାବ କେମିତି ଓ କାହିଁକି ହେଲା, ପାଣ୍ଡିଆନ ସରକାରକୁ କେମିତି ଅକ୍ତିଆର କରିଥିଲେ, ନବୀନ ପଟ୍ଟନାୟକ ଏହାକୁ ଅନୁମତି କେମିତି ଦେଇଥିଲେ, ଏହାକୁ ନେଇ ସେତେବେଳେ ବହୁତ ଚର୍ଚ୍ଚା ଓ ଆଲୋଚନା ହେଉଥିଲା। 2024 ନିର୍ବାଚନରେ ନବୀନ ହାରିବାର କାରଣ ବି ବହିରେ ଲେଖା ଅଛି। 2019ରେ ବିଜେଡିର ଇଲେକ୍ସନ ରୁମ୍ ପାଣ୍ଡିଆନ ମ୍ୟାନେଜ କରୁଥିଲେ। 2024ରେ ପାଣ୍ଡିଆନ ନିଜେ ପ୍ରଚାରରେ ବାହାରିଲେ। ଇଲେକ୍ସନ ରୁମ୍ ମ୍ୟାନେଜ କରିବା ପାଇଁ ଲୋକ ନଥିଲେ, ବହୁତ ମିସମ୍ୟାନେଜମେଣ୍ଟ ହେଲା। ପାଣ୍ଡିଆନ ଯେତେ ବୁଲିଲେ ବି ବିଜେଡି ଭିତରେ ତାଙ୍କୁ ବିରୋଧ କରୁଥିଲେ ନେତା। ପାଣ୍ଡିଆନକୁ ବିଜେଡି ଲୋକ ଇଣ୍ଟେଲିଜେଣ୍ଟ ଫୁଲ୍ କହୁଥିଲେ। ସେହିପରି ନବୀନ ଓଡ଼ିଆ କହିବାକୁ ନେଇ ମଧ୍ୟ ବହିରେ ଉଲ୍ଲେଖ ରହିଛି। ନବୀନଙ୍କୁ ଓଡ଼ିଆ ଶିଖାଇବା ପାଇଁ ଜଣେ ଓଡ଼ିଆ ଶିକ୍ଷକ ରାଜକିଶୋର ମିଶ୍ର ଯାଉଥିଲେ, କିନ୍ତୁ ନବୀନ ଓଡ଼ିଆ ଶିଖୁନଥିଲେ। ତାହେଲେ ରାଜକିଶୋର ମିଶ୍ର ଯାଉଥିଲେ କାହିଁକି? ବର୍ଷେ କାଳ ସେ ନବୀନ ନିବାସ ଯାଉଥିଲେ ଓ ବସୁଥିଲେ। ଏହାର ଦୁଇଟି କାରଣ ରହିଛି। ପୂର୍ବରୁ ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ ନବୀନଙ୍କୁ ପଚାରିଥିଲେ, ଆପଣ କାହିଁକି ନିଜ ମାତୃଭାଷା ଶିଖୁନାହାନ୍ତି? ନବୀନ କହିଥିଲେ, ମୋ ମାତୃଭାଷା ଓଡ଼ିଆ କେବେ ହେଲା? ଜ୍ଞାନ ପଟ୍ଟନାୟକ ପଞ୍ଜାବୀ ଥିଲେ, ତେଣୁ ମୋ ମାତୃଭାଷା ଓଡ଼ିଆ ନୁହେଁ ବୋଲି କହିଥିଲେ ନବୀନ। ଏସବୁ ସମ୍ପର୍କରେ ବହିରେ ଉଲ୍ଲେଖ ଅଛି। ତେବେ ସାଧାରଣ ନିର୍ବାଚନ ପୂର୍ବରୁ ଅର୍ଗସ୍ ନ୍ୟୁଜ୍କୁ ଇଣ୍ଟରଭ୍ୟୁ ଦେଇ ନବୀନ ପାଣ୍ଡିଆନଙ୍କ ପୋଲ୍ ଖୋଲିଥିଲେ ରୁବେନ୍।
2017 ଏବଂ 2024 ଭିତରେ ଯାହା ସବୁ ହେଇଛି ଏବଂ ପାର୍ଟିକୁଲାରଲି ଏ ଯେଉଁ ପାଣ୍ଡିଆନ ବାବୁର ଆବିର୍ଭାବ ଏବଂ ତାର ଯେ ଦବଦବା, ତ ପାଣ୍ଡିଆନ ପଜଲ ବୋଲିକରି ଗୋଟେ ବଡ଼ ଚାପ୍ଟର ଏଇ ବହିରେ ଅଛି। ଯେମାନେ ମୋର ପୁରାଣା ବହିଟା ପଢ଼ିଛନ୍ତି, ସେମାନଙ୍କ ପାଇଁ ଏ ବହିରେ ବହୁତ କିଛି ଏକ୍ସଟ୍ରା ଅଛି, 30-40% କଣ୍ଟେଣ୍ଟ ଅଲଗା ନୂଆ। ଆଉ ଯେମାନେ ପଢ଼ିନାହାନ୍ତି, ସେମାନଙ୍କ ପାଇଁ ତ ପୁରା ବହିଟା 100% ନୂଆ। କିନ୍ତୁ ମୋର ଧାରଣା, ଗୋଟେ ବହି ଲେଖିବାର ଅର୍ଥ ହେଉଛି ଗୋଟେ ହିଷ୍ଟ୍ରି ଡକୁମେଣ୍ଟ କରିବା। ଆଉ କଣ୍ଟେମ୍ପୋରାରୀ ଓଡ଼ିଶା ପଲିଟିକ୍ସରେ ଏଇ ଅଧ୍ୟାୟଟା ଭେରି ଭେରି ଇଣ୍ଟରେଷ୍ଟିଂ ଏବଂ ବହୁତ ଗୁଡ଼ାଏ ଇଣ୍ଟରେଷ୍ଟିଂ ଆନିକଡୋଟ୍ ଷ୍ଟୋରିଜ୍ ଏଇ ବହିରେ ଅଛି। ସେଇ ଭଦ୍ରଲୋକର ଆର୍ଗୁମେଣ୍ଟ ଅଛି, 2012ରେ ଯେତେବେଳେ ପ୍ୟାରୀ ବାବୁର ସେ ଯେଉଁ ହେଲା କ୍ରାଇସିସ୍ ହେଲା, ପାଣ୍ଡିଆନ ବାବୁ ସେଟାକୁ ମ୍ୟାନେଜ୍ କରିଥିଲେ ସକ୍ସେସଫୁଲି। ଏଇ ଭଦ୍ରଲୋକ କହୁଛି, ମୁଁ କହୁନି। ଏବଂ ଏଇ ଗଲାକାଲି ମୁଁ ଭିଡ଼ିଓଟା ଦେଖିଲି, ବୋଧେ 2 ଦିନ ତଳର ଭିଡ଼ିଓ। ତାରପରେ ସେ କହୁଛି, 2014ରେ ଇଲେକ୍ସନରେ ସେ ଏତେ ଭୂମିକା ନେଇନଥିଲେ, କିନ୍ତୁ 2019ରେ ପୁଣି ପାଣ୍ଡିଆନ ବାବୁ ବହୁତ ଆକ୍ଟିଭ ହେଇକରି ଇଲେକ୍ସନ୍ ମ୍ୟାନେଜ୍ କରିଥିଲେ। ଏଇଟା ଯଦି ସତ୍ୟ ହେଇଥାଏ ଯେ ଏଇ ଭଦ୍ରଲୋକ ଯାହା କହୁଛନ୍ତି ଏଇଟା ଯଦି ସତ୍ୟ ହୁଏ ଏବଂ ପାଣ୍ଡିଆନ ବାବୁକୁ ଯଦି କହିବ ଯେ ଏଇଟା ସତ୍ୟ, ପାଣ୍ଡିଆନ ବାବୁର ଏଗେନ୍ଷ୍ଟରେ କେସ୍ ହେବା କଥା, ପ୍ରସିକ୍ୟୁସନ୍ ହେବା କଥା ଯେ କାହିଁକି ଏତେ ବଡ଼ ପାର୍ଟି 24 ବର୍ଷ ଶାସନରେ ଅଛି, why is it that campaign ଖାଲି ଜଣେ ଲୋକ ଚଲାଉଛନ୍ତି? କ'ଣ ପାଇଁ? କ'ଣ ତାର କାରଣଟା କ'ଣ? ମାନେ ଖାଲି ପୁରା ମୋନୋପୋଲାଇଜ୍ କରିବା ପାଇଁ, ମାନେ ଆଉ କାହାକୁ ମୁଁ ଛାଡ଼ିବିନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।